ପ୍ରଭୁ ମୋର କଣ୍ଠେ ସାହା ହେବ ଯେ ଉଚ୍ଚାର। ନାହିଁ ବାଞ୍ଛା ମୋର ଯେ ହେମନ୍ତ ବର କୁହ। ଦେବତାଙ୍କ ଦେବ ସଦାଶିବ ଏବେ ମୃତ୍ୟୁଞ୍ଜୟ ମୃତ୍ୟୁଞ୍ଜୟ ଜୟ ହେ। ମନ ମନୋହରିଆ। ଏ ଜୟ ଜୟ ହେ ପ୍ରଭୁ ଶିବ ଶଙ୍କର ଜୟ ଜୟ। ଆହେ ପଶୁପତି ଘେନ ମୋ ବିନତି, ଆହେ ପଶୁପତି ଘେନ ମୋ ବିନତି, ପ୍ରଭୁ ବାଟରେ ଦେବାନା ଶ୍ରୀଲିଙ୍ଗେଶ୍ୱର ଜୟ ଜୟ ହେ ଦେବ ଶିବ ଶଙ୍କର ଜୟ। ଗୀତେ କହେ ଯୋଗୀ, ଗୀତେ କହେ ଯୋଗୀ, ପ୍ରଭୁ ଗୀତେ କହେ ଯୋଗୀ, ଯୋଡ଼ି ନ କର ଜୟ ଜୟ ହେ ଦେବ ଶିବ ଶଙ୍କର ଜୟ ଜୟ। କୃପାମୟ ଗଙ୍ଗା ସାଗର କିଞ୍ଚିତ ଘାନା କର, କୃପାମୟ ଗଙ୍ଗା ସାଗର। ମସ୍ତକରେ ଗଙ୍ଗା ଧାରଣ, ପ୍ରଭୁ ମସ୍ତକରେ ଗଙ୍ଗା ଧାରଣ, ନାମ ଗଙ୍ଗା ଧର, କୃପା କର ଗଙ୍ଗା ସାଗର। ହେ ଦୟାମୟ ପାର୍ବତୀ ପତି, ପ୍ରଭୁ ଦୟାମୟ ପାର୍ବତୀ ପତି, ଘେନ ବାରେ ମୋ ବିନତି, ଦୟାମୟ ପାର୍ବତୀ ପତି। କୃପା କରି ଶଙ୍କର ହେ କରୁଣାଙ୍କୁ କର, ହେ କରୁଣାଙ୍କୁ କର, କହେ ଯୋଗୀ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ।
ଜୀବନ ବଟଇ ଧ୍ରୁବ। ହରି ଦୟାମୟୀ ତୁ ଶିବ ଜନନୀ ହେଲେ ଦୟା ତୋର।
ଗଣପତି।
ଆରେ ଦତ୍ତାରନ୍ତି ମନ କରନ୍ତି ଭୋଜନ କରାଇବୁ ମା ମହାମାରୀ ହରିଣା ଖଣ୍ଡିରେ ମା ବାଲ୍ୟକାଳୀ ନାମ ତୋର କରୁଥିବ ଉଛଳି ଦେ ଏବେ ଦୟା ରଖିବୁ ବାହନ ସର୍ବତୁ ମାନେ କରେ ଜୁହାର ଦୟା ରଖ ମାତା ବାଲ୍ୟକାଳୀ। ଏବେ କହେ ଯୋଗୀ ଧରି ଦୟା। ନିଶ୍ୱାସରେ ଖଣ୍ଡା ଖରପର ଧରି ମାଲୋ, ଖଣ୍ଡା ଖରପର ଧରି କଣକେ ବଧିଲୁ ମାଲୋ ମାଲୋ ଘେନ ମୋ ବାଣୀ, ମାଲୋ ସତେ ଘେନ ମୋ ବାଣୀ, ହରିଡ଼ା ଖଣ୍ଡିରେ ନାମ ଉଡ଼ାଇ। ନନ୍ଦିନୀ ଘେନ ମୋର ଜଣା, ଜନନୀ ତୋତେ ମୋର ଜଣା, ମା ତୋର ଯୋଡ଼ି। ତୋର ଘେରାଣୀ ତୋତେ ଜଣାଏ ମୁହିଁ, ମାଲୋ ତୋତେ ଜଣାଏ ମୁହିଁ, ଆଦି ଠାରୁ ଦୟା ମାଲୋ ରଖି। ତ୍ରେତୟା ଯୁଗରେ ରାମ ଅବତାରେ ମା ତୋ ପାଦେ ଗଲେ ଶରଣ ଜାନକୀ ବସୁଦେବ ବାଳେ ମା ବସିଲେ।
ସବିତା ମଥାକୁ ସବିତା ମଥାକୁ ସବିତା ଲାଲି ସିନ୍ଦୁର ମାଟ କାଳିକେଶ୍ୱର।
ଯାତ୍ରା ଦୂର କର।
ସେ ମାଟିଆ ରଖେ। ଆଗେ ଗୋଡ଼ ଧୋଇଲା ପରେ ସବୁ ଦିଆହବ। ଗୋଡ଼ ଧୋଇବ ତମେ। ରଖ ଟିକେ ନା।
ହ୍ୟାଲୋ।
ମୋ ମା ଉମା କାଳୀ କାନ୍ଦାୟନୀ ଗୌରୀ ହୈମାବତୀ ସାରା ସର୍ବାଣୀ ସର୍ବ ମଙ୍ଗଳା ମା ଗୋ ମୁଢ଼ାଣୀ ଚଣ୍ଡିକା ଅମ୍ବିକା ମା ଆତ୍ମା। ଏ ମା ଗୁରୁ ଅଛି ବାନା ମା କାମନା ଦଣ୍ଡବି ଥର ତୋରେ ଜାଣୁ ଭକତଙ୍କ ମନ ମା ପାରେ କରନ୍ତି ଉଦ୍ଧାର। ଗାଢ଼ ଭକ୍ତି କରି କାମନା ସୁମରି। ହରି ଚନ୍ଦନ ଦେ ପୁଷ୍ପ ଘୃତ ଧୂପ ଦୀପ ଏବେ ବାଟରେ କୁମ୍ଭ ସ୍ଥାପିବ। ଅରୁଣା ପବନ ସବୁ ହରି ଜଗତ କରତା ଜାଣି ଦୁଃଖୀ କଥା ଏବେ ଆରେ ଝଟତି ଏପରି ବରୁଣ ଗୋସାରୀ ଏବେ ପଡ଼ିବ ପ୍ରଭୁ ପାୟରେ ତେଜି ମାନ ଓ ମାତା କାଳିକା ନାନା ଦେ ପ୍ରସାଦ ଧୂଳି ଦଣ୍ଡ ବିଦ୍ଧ ଏ ମା ଆଗ ବଟୁ ମୂଳେ ଭଙ୍ଗାଇବ। ଏ ନାରୀ ଛଇଲା ମଣି। ଇଏ ଖରା ବେଳେ ଗଡ଼ନ୍ତି ତିଳେ ଏତେର ନନ୍ଦନ କା। ଆଣ୍ଠୁ। ଥିଲେ କି କାରଣ ଅଛି ଥିବୁ ଯଦି ଏବେ କୁଟ କପଟି ଖୋପଡ଼ି ମୁହିଲ ମରିଗଲେ ଭଲ ତାର ଦେଉଅଛୁ।
ଦେଖା ଦେଖା।
ଘରକୁ ନେଇଯା।
ସିଏ ମଦ ପିଇନି, ତମେ ମଦ ପିଇଛ।
ଛାଡ଼ିଦିଅ, ଥରିଲେ ଆମେ।
ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ଇଏ କରିଣ ଭାବନା କୁରଙ୍ଗି ନୟନ ହରି ସୁଖ। ଏ ଡଲିଆ, ଆରେ ଦେବତାଙ୍କ ଦେବ ଅଟ ସଦାଶିବ। ହରେ ମୃତ୍ୟୁଞ୍ଜୟ ମୃତ୍ୟୁଞ୍ଜୟ ଜୟ ଥିଲା ପରି ଶିବଟି ବିଚାରି ଯେ ମନ ମନୁ ହରି। ମୋ ସାହେବେ ପୂର୍ଣ୍ଣ ଏଠି ମୁଁ ଅଛଇ। ଏ ଆରେ ଥୟ ନୟ ତାର ସର୍ବରାଗ ନୃତ୍ୟ ଏବେ କିଛି ନାହିଁ ମୁଇଁ ଜାଣି ଜାଣି ମୋ ସାହେବ ପୂର୍ଣ୍ଣ ଯେ ଏମନ୍ତ ମୁଁ। ହର ଦିଗମ୍ବର କପିଳାସ ବାସୀ ହର। ପାର୍ବତୀ କହନ୍ତି କାନ୍ତ, ପାର୍ବତୀ କହନ୍ତି କାନ୍ତ, ଯୋଗେଶ୍ୱର କପିଳାସ ଶଙ୍କର ବାସୀ। ପାଳନ ହର ନାମ ଯେ ଗୋପନେଶ୍ୱର, ନାମ ଯେ ଗୋପନେଶ୍ୱର। ଖଣ୍ଡ ମଣ୍ଡଳରେ ବାସ, ଖଣ୍ଡ ମଣ୍ଡଳରେ ବାସ, ଅଛି ପତି ଶୁଣ ପଶୁ ହେ କାଶୀ। ପାର୍ବତୀ କାନ୍ତ ଶୁଣ ଡେରି ମୋହନ। ପାଇ ଦଣ୍ଡ ଜାତ କରିଲେନି ଯମ। ହେଲେ ବାପ, କେତେଟା ଦଣ୍ଡୁଆ ପିଲା ଆମ ଥିଲେ ମଧ୍ୟ ଆଇଛ। ସମସ୍ତେ ତ ଖାଲି ପିଲା ନାହିଁ ନା, କେତେ ମଧ୍ୟ ଭକ୍ତ ପିଲା ଆଇଛ ନା ନାଇଁ? ହରେ କିପରି ଏ ଦଣ୍ଡ ଲେଖା ଭୋଗିବ ଯେ ଦଣ୍ଡ। ଏ ଭକ୍ତେ ବାପ, ଛୁପିବାର ଛେପରେ ନ ଢୁକିବ ଭଳା। ହଇରେ ପାଟ ଭକତା ମା ବାପା ଦୁଇ ହେଲା।
ହଇରେ ସତର ତମ ପୁଣି ଏ ତିନି ଗୁଣ। ଆରେ ସତ୍ୟ ଯୁଗେ ପୁଣି ରାମଚନ୍ଦ୍ର ବହନ। ହଇରେ ତ୍ରେତୟା ଯୁଗରେ ରାମ ହେଲେ ଜନମ। ଆରେ ସଙ୍ଗତାରେ ଭାଇ ଭାରି ଯାକୁ ଘେନି ନଥିଲେ। ସତ ରଜ ହଇରେ ତମର ଲେଖା ଏ ଯୋ ସତ୍ୟ ବଚନ ପଛ କାଟେ କଲେ। ତମେ ପଛଆଡ଼େ ଗାର କାଟି ଦେଇ ଘରୁ ଆଉଛ, ତମେ ଘରକୁ ଯାଉନ ପଣା ଢାଳ ଧରିକିରି?
ସତ ରଜ ତମ କଣ?
କହିବି, ସବୁ ଯାକ କହିବି।
ସତ ରଜ ତମ କଣ?
ଯୋଉ ପଛରେ ଗାର କାଟିକିରି ବାପା ଆଉଛ, ଘରକୁ ଯାଉଛ ନା ନାହିଁ?
ନା, ପଛ ନା ଆଗରେ?
ମୋବାଇଲରେ କଥା ହଉଛ ନା ପଛରେ? ଆଗରେ କୁଆଡ଼େ ଭଣ୍ଡାର ଲୋକ ହେଇଛୁ, ମହାପ୍ରଭୁ ପୂଜା କରୁଛୁ। ହଇରେ ତମର ଭଣ୍ଡାରୀ ଲୋକ କାଲି ଫୋନ କଲା, ଏଇଠିର ନାହିଁ। ଆରେ କେନ୍ଦ୍ରାପଡ଼ାର ଅଟେ ସେ ପାଲା ବାଲା, କହିଲା ଠାକୁରାଣୀ କି କେମିତି ପୂଜା କରୁଛନ୍ତି? ମୁଁ କହିଲି ମୋଠୁ ଅକଲ ନେଇ ଓକିଲ ହୋଇ ଯିବୁ କି? ମତେ ତ ଜଣା ନାହିଁ, ଗୀତ ଗାଇଛି ମୁଇଁ। ସତ ମିଛ ଆଜ୍ଞା? ମୁଁ ଅକଲ ତତେ ଦେଇଦେବି, ଅକଲ ଦେଇଦେବି। ମୁଁ କଣ ଦାଣ୍ଡରେ ବୁଲି ବୋଲେ ହଇରେ ଭଣ୍ଡାରୀ ନନା ଗୀତ ଗାଇଛି ପୂର୍ଣ୍ଣ।
ନାଇଁ, ଗାରଟା।
ଆରେ ଶୁଣି ଯାରେ ନନ୍ଦନ, ମୁଁ ଦେବି କହି ଗର୍ଭେ ଧାରଣ କଲା ଯଦି ନ ବାପା କରଇ ବିଚାର। ହଇରେ ବାପା ଯୋଗୁ ଚାଲୁଛି ସାଇକେଲ ତୋହ। ବାପା ମା ନଥିଲେ କିଛି ନୋହିବ କଥା। ବାପା ମା ଦୁଇ ଜଣରେ ଧର୍ମ ଦେବତା। ତେଣୁକରି ସତ କଥା ନ କହିଗଲେ ଏ ଯୋ ଦଣ୍ଡ ନାଟେ ଦଣ୍ଡ ବାପ ଭୋଗନ୍ତି ହଇରେ ସତ୍ୟ ବଚନ ଯଦି ନ କହିବ ବଳା, ଆରେ ନିଶ୍ଚିତ ଏ ଦଣ୍ଡ ସେ ଭୋଗିବ ରେ ମା। ଦିନ ପ୍ରହ୍ଲାଦ ସତ୍ୟକ ବଚନ। ଆରେ ସତ୍ୟ ବଚନ ମୁଁ ତ ଦେଉଛି ବତା। ଯଦି ନ ହିରଣ୍ୟ ପଳାଇ ଗଲା, ବନ ମଧ୍ୟରେ ଯାଇ ବୁଢାକୁ ମାଇଲା, ସେ ଦିନରେ ଶୁଆ ସାରି ଡାଳେ ବସିଣ, ଶୁଆ କହୁଛି ହରି ଶବ୍ଦ ବହନ। ଦୈବ ଯୋଗେ ନାରାୟଣ କହନ୍ତି, ଏ ଯୋ ଶୁକ ପକ୍ଷୀ ଗୋଟି କଥା ସଙ୍ଗେ ନିଅନ୍ତି। ନୀଳାବତୀ କହିଲା, ହଇଜେ ପ୍ରାଣଧନ, ତମେ ବଣକୁ ଯାଇଥିଲ, ସେ ଶୁଆ କଣ କହୁଛି? କହିଲା ହରି। ଯେତେ ଥର ଡାକିଲେ ହରି। ଏ ତ ହରି ହରି ଶବ୍ଦରେ କରନ୍ତି ଗାୟନ। ଆରେ ଗର୍ଭଗତେ ରହିଲା ରେ ନନ୍ଦ ନନ୍ଦନ। ସେ ନନ୍ଦନଟା ଖାଲିରେ ରହିଯାଇନି ଆଜ୍ଞା, ସେ ନନ୍ଦନଟା ମଧ୍ୟ ନାରାୟଣ। ଆରେ ନିଜେ ନାରାୟଣ ଗର୍ଭଗତ ଗଲା, ନାରାୟଣ ନରେ ହରି ପଦ ବହିଲା। ତେଣୁକରି ନାରାୟଣ ଦେହୁଅନ୍ତି ଦାତା। ନାରାୟଣ ହରିକୁ କହିଲେ ଶୁଣନ୍ତୁ ରୀତ, ମାରିଦେଲ ପୁଣି ମୋର ପିଅର ବାଳା, ମୁଁ କାହାକୁ ଦେଖିବି ଏବେ କୁହ ତ ବାଳା। ହରି କହିଲେ, ମାରିବାକୁ କହିଲୁ, ଆଉ ଥରେ କାହାକୁ ଦେଖୁ ବୋଲଛୁ କି ପିଅର ହେଲା।
ଜନନୀ ଯାଉଛି ଲୋ, କିଏ ନାହିଁ ମୋହର। ମା ଯେବେ ଦଣ୍ଡ ଦେଖିବ ରେ, ପାପ ଲାଗିବ ବଳା। କାହିଁକି ନା ଆଜ୍ଞା, ପୁଅ ଗର୍ଭେ ଗଲେ ରହି ଶଉଳ ପାଖୁଡ଼ା ମା ପଦ୍ମ ଅଛି ଭାଇ। ଏ ଶଉଳ ପାଖୁଡ଼ାରେ ପୁଅ ହେବ ଜାତ, ଏ ସମୁଦ୍ର ଗତେ ପୁଣି ନାଳ ହେବ ସତ। ସେ ନାଳରେ ପୁଅ ପୁଣି ଗୋଳାଇ ହୋଇବ, ସମୁଦ୍ର ହାଣ୍ଡିଟା ତାର ପିଟି ହଉଥିବ। ଥରେ କାମ କଲା ବେଳେ ମା ନହି ନ ପାରନ୍ତି, ବସି କରି
ଆଜ୍ଞା, ଯିବା।
ସେ ଗାରରେ ପୁଣି ପାପ ଭାଗିଯିବ ହୋଇ। ଏ ଦଣ୍ଡ ପୁଣି
ଚାଲ ହେ ଉଠିଆ।
ଦଣ୍ଡ ବାପ ନିୟମର ଲେଖା, ସେ ଦଣ୍ଡ ପୁଅ ନ ଦେଖିବ ଯେ ଏକା। ଏ ଯୋଉ ମା ଗର୍ଭେ ଦଣ୍ଡରେ ଭଗବତୀ ଦଣ୍ଡ ଦେଖିଲେ ଅସୁବିଧାର ହେବ। ଆମ୍ଭେ ମନ୍ଦିରେ କରିବା ଗମନରେ ମୋ ବଳା ରେ, ମନ୍ଦିରେ କରିବା।
ହଁ ଆଜ୍ଞା।
ଲଲାଟପଟ ବକ୍ଷସ୍ଥଳେ। ମୁଢ଼ାନି ଚଣ୍ଡିକାମ୍ବିକା ମା ଆତ୍ମଜାମିନିକା ଭଗବତୀ କାଳୀ ଦେବୀ ସରସ୍ୱତୀ। ଦେବା କହିନା। କାହିଁକି ଗୋ ସଖୀ ରେ ବଡ଼ ମନ ଖାଇଲା ତୋରା? କାହା ସଙ୍ଗେ ନାରୀ ବୁଲୁଛୁ ଲୋ ଲେଖି ପ୍ରେମ ପତର? ହଲ ହଲ ହଉଛୁ ନାନୀ ତୋର ଏବେ ଡେଣାର ଲେଖା। 21 ପିତୁଳା ମାଟିକୁ ଗୋ ନିମ ମୂଳୁ ଆଣିଲା। ପର୍ବତ। ମା ବାଲ୍ୟକାଳୀ ଏବେ କରୁଛେ କରୁଣା।
ବାହାଘର ଦିଟା ତ ଅଛି, ଆଉ ପାଟିରେ ଗୋଟେ ତ ପକେଇଛୁ।